ବନ୍ଧୁଗଣ, ଆଜି ଗୋଟେ ଛୋଟ କଥା ନେଇ ଆପଣମାନଙ୍କ ପାଖକୁ ଆସିଛି। ମୁଁ ରଞ୍ଜନ, ଉଦୟ ଚ୍ୟାନେଲକୁ ସ୍ୱାଗତ। କଥାଟା ହେଲା ଲଜ୍ଜା। ଲଜ୍ଜା କାହାକୁ କୁହନ୍ତି? ଲଜ୍ଜା କହିଲେ ନିଜର ସୁରକ୍ଷିତ ଅଙ୍ଗକୁ ଆମେ କପଡ଼ା ମାଧ୍ୟମରେ ଢାଙ୍କି ରଖିଥାଉ। ସେହି ଅଙ୍ଗକୁ ଆମେ ଯଦି ବାହାରେ ଜନସମାଜ ଆଗରେ ପ୍ରଦର୍ଶନ କରିବା ଖୋଲାଖୋଲି ଭାବେ, ତାକୁ ଲଜ୍ଜାକର କଥା କୁହନ୍ତି। ଏବଂ ସୁରକ୍ଷିତ ଅଙ୍ଗ କହିଲେ କ'ଣ ବୁଝାଯାଏ? ଇଂଲିଶରେ ଯାହାକୁ କୁହନ୍ତି ପ୍ରାଇଭେଟ୍ ପାର୍ଟ। ଆଉ ଗୋଟେ କଥା ହେଲା, ଗୁରୁ ଗୁରୁଜନଙ୍କ ବିଷୟରେ ଖରାପ ମନ୍ତବ୍ୟ ଦେବା, ଅଶାଳୀନତାର ଭାଷା ପ୍ରୟୋଗ କରିବା, ସମ୍ମୁଖରେ ହେଉ ବା ପଛରେ ଆଲୋଚନା ମାଧ୍ୟମରେ ବି ହେଉ, ଇଏ ବି ଗୋଟେ ଲଜ୍ଜାକର କଥା। ଆଉ ଗୋଟେ କଥା ହେଲା, ଆମେ କଥା ଯେତେବେଳେ କହୁ, ସେତେବେଳେ ମଧ୍ୟ କଥା କହିବାରେ ଗୋଟେ ସୀମା ଯେତେବେଳେ ରହେ ନା। ସୀମା କହିଲେ କ'ଣ ବୁଝାଯାଏ? ଆମେ କି କାହାକୁ କିଭଳି ଭାବେ, ବଡ଼ଙ୍କୁ କିଭଳି ଭାବେ, ସାନ ଥିଲାବେଳେ ପାଖରେ କିଭଳି ଭାବରେ ଆମ କାର୍ଯ୍ୟ ବ୍ୟବହାର ହେବା ଉଚିତ, ସେଇ ଯେଉଁ ସୀମାଟା, ସେ ଲିମିଟଟାକୁ ଆମେ ଏତେ କ୍ରସ୍ କରିଯାଉ, ସିଏ ବି ମଧ୍ୟ ଗୋଟେ ଲଜ୍ଜାକର କଥା। ବିଶେଷ କରି କହିବାକୁ ଗଲେ ଏ ଲଜ୍ଜା ସମ୍ବନ୍ଧରେ ପୁରୁଷ ଅପେକ୍ଷା ନାରୀମାନଙ୍କ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି। କାହିଁକି? ନାରୀ ଲଜ୍ଜା ହେଉଛି ନାରୀର ଭୂଷଣ। ଏ ଲଜ୍ଜାର ସୁରକ୍ଷା କବଚ ଗୋଟେ ନାରୀ ହାତରେ ହିଁ ଥାଏ, ଅପେକ୍ଷାକୃତ ପୁରୁଷ ପାଖରେ। କାହିଁକି ଅପେକ୍ଷାକୃତ ଅଧିକ ଥାଏ ନାରୀ ପାଖରେ? ନା, ନାରୀ ହେଉଛନ୍ତି ଇଏ ସୃଷ୍ଟିର ରକ୍ଷାଦାୟିନୀ, ସୃଷ୍ଟିକାରିଣୀ, ଧ୍ୱଂସଦାୟିନୀ। ସେମାନେ ଯଦି ଚାହିଁବେ, ସୃଷ୍ଟିଟା ଧ୍ୱଂସ କରିଦେଇପାରିବେ, ତାଙ୍କ ହାତରେ ମଧ୍ୟ ସୃଷ୍ଟି ରକ୍ଷା ହେଇଯାଇପାରିବ, ଆଉ ତାଙ୍କଠାରୁ ମଧ୍ୟ ସୃଷ୍ଟି ଆରମ୍ଭ ହୁଏ। ସେଥିପାଇଁ କୁହାଯାଇଛି, ନାରୀଠାରେ ଜନମେ ଜାତି, ଥିଲେ ଜାତକ ତେବେ ତ ଜାତି। ତେଣୁକରି ଏ ଲଜ୍ଜା ସମ୍ବନ୍ଧରେ ଅନେକ କଥା ତ ଅଛି, ଅନେକ ଭିତରେ ଏ ବିଶେଷ କଥା ଗୁଡ଼ିକ ପ୍ରତି ଆମେ ଯଦି ଧ୍ୟାନ ଦେବା, ଏ ଲଜ୍ଜାକୁ ଆମେ ଦୂରେଇ ଦେଇପାରିବା, ଲଜ୍ଜାଠାରୁ ଦୂରରେ ରହିପାରିବା, ଅନ୍ୟମାନଙ୍କ ପାଖରେ ଆମେ ସମ୍ମାନ ସୂଚକ ପଦବୀରେ ରହିପାରିବା। ତେବେ ଯାଇ ଆମେ ଏ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଭଲ ମଣିଷ ରୂପରେ ଗଣନା ହେବା ମଧ୍ୟ। କଥାଟା ଯଦି ଭଲ ଲାଗିଥାଏ, ତାହେଲେ ଆଗାମୀ ଦିନରେ ଛୋଟ ଛୋଟ ଭିଡ଼ିଓ ନେଇ ମୁଁ ଆସିବି ରଞ୍ଜନ। ଲାଇକ୍ ସେୟାର କଲେ ଟିକେ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର।